ଜମିବାଡ଼ି ବିବାଦକୁ କେନ୍ଦ୍ରକରି ପରିବାର ମଧ୍ୟରେ ଗଣ୍ଡଗୋଳ,ଯୁବକ କୋର୍ଟ ଚାଲାଣ। ସୁକିନ୍ଦା ବ୍ଲକ ସୁକିନ୍ଦା ଥାନା ଅନ୍ତର୍ଗତ ଗନ୍ଧପାଳ ଗ୍ରାମରେ ଜମିବାଡ଼ି ବିବାଦକୁ କେନ୍ଦ୍ରକରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହେବା ଫଳରେ ଏହି ଗଣ୍ଡଗୋଳରେ ଗ୍ରାମର ସୁଶାନ୍ତ କୁମାର ବାରିକ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରାଯାଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯିବା ପରେ ଆହତ ସୁଶାନ୍ତ କୁମାର ବାରିକଙ୍କ ପକ୍ଷରୁ ଏନେଇ ସୁକିନ୍ଦା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିବା ବେଳେ ସୁକିନ୍ଦା ପୋଲିସ ଲିଖିତ ଅଭିଯୋଗ ପାଇବା ପରେ ଲିଖିତ ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 136/22 ମାମଲା ରୁଜୁ କରି ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ସୁଶାନ୍ତ କୁମାର ବାରିକଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଥିବା ପବିତ୍ର ମୋହନ ବାରିକଙ୍କୁ ଆଜି ଗିରଫ କରି ସୁକିନ୍ଦା ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦେଇଥିବା ସୁକିନ୍ଦା ପୋଲିସ ପକ୍ଷରୁ ସୂଚନା ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମାଣିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ନା ସୁଶାନ୍ତ କୁମାର ବାରିକ, ମୋ ଘର ଗନ୍ଧାପାଲ। ମୁଁ ଏଇ ଜାଗା ବାଡ଼ି ଜମି କେସ୍ ନେଇକି ମୁଁ ବାହାରେ ରହୁଥିଲି। ଏବେ ଶୁଣା ପାଇଲି ଜାଗା ବିକ୍ରି ହେଇଛି ବୋଲି। କାଲି ଆଗରୁ ଆସିଥିଲି 7-8 ଦିନ ଆଗରୁ, ଆଉ ଜାଗା ବିକ୍ରି ହେଇଛି ବୋଲି। ତାପରେ ଜାଗା ପାଇଁ ମୁଁ ଘରକୁ ଡାକିଲି, ଏ ଯେଉଁ ପଞ୍ଚାୟତ ବସେଇଲି। ପଞ୍ଚାୟତ ବସେଇଲା ପରେ ଆମ ଘର ଲୋକ କେହି ଆସିଲେନି। ତାପରେ ପଞ୍ଚାୟତ ଏହା କଲେ ଯେ ସିଏ ତମେ ସିଏ ଆସି ଘର ଲୋକ ନ ଆସିବାରୁ ସେମାନେ ଥାନାକୁ ଲେଖିଦେଲେ। ଥାନାକୁ ଲେଖିଲା ପରେ ଥାନାକୁ କାଲି ଆସିଥିଲେ। କାଲି ଥାନାରେ ଫାଇନାଲ୍ ହେଲା ପରେ ତାପରେ ବାପା ମାନେ ଲୋନ୍ କରିଥିଲେ, ଲୋନ୍ କରିଥିଲେ। ଲୋନ୍ କରିକି ତାପରେ ସେ କହିଲେ ଯେ ଭାଇ ପଇସା ଦେବେ, ମୁଁ 20,000 ଟଙ୍କା ଦେବି। 40,000 ଟଙ୍କା ଲୋନ୍ ହେଇଥିଲା। ତାପରେ ମୁଁ ଆଜି ଘରକୁ ଯାଇଥିଲି। ଘରକୁ ଗଲା ଭିତରେ ସିଏ ହେଉଛି ବାପାଙ୍କୁ ଲୋନ୍ ବହିଟା ମାଗିବା ଭିତରେ ସେ ଭାଉଜ ଫୋନ୍ କରିକି ତାଙ୍କ ବାପଘର ପରିବାର ଡାକିକି ମୋତେ ବାଡ଼ାବାଡ଼ି କରିକି ବାଡ଼େଇକି ତାଙ୍କ ମୋ ଭାଉଜଙ୍କ ଭାଇ, ମୋ ନିଜ ମୋ ଭାଇ ମିଶିକି ସବୁ ଭିଡ଼ିକି ବାଡ଼େଇଛନ୍ତି ଲିଟୁ।
ବାପାଙ୍କୁ ତମକୁ ମୋତେ ବି ନିର୍ଯାତନା ସେମାନେ ଦେଇଛନ୍ତି, ଯୌତୁକ ନିର୍ଯାତନା। ଥାନାର ବୋପା ଅଛି।
ସେ କହିଲେ ଯେ ଥାନା
ଟିକେ ଦେବିନି, ବିକିଦେବି, ଭାଉଜ ଧମକ ଦେଲେ। ଭାଇ, ମୋ ନାଁ କଲ୍ୟାଣୀ ପରିଡ଼ା। ମୋ ଶାଶୁଘର ଗନ୍ଧାପାଳ କୁହିକାରେ ରହୁଛନ୍ତି। ମୋ ବାପଘର ହେଉଛି ବାମ୍ବିଲ। ମୋ ବାହାଘର ଦେଢ଼ ବର୍ଷ ହେଲା। ମୋ ବାହାଘର ଦେଢ଼ ବର୍ଷ ମାର୍ଚ୍ଚ 10 ତାରିଖରେ ହେଇଥିଲା। ମାର୍ଚ୍ଚ 10 ତାରିଖରୁ ମୋର ଯେତେବେଳେ ବାହା ହେଇକି ମୁଁ ପ୍ରଥମେ ଆସିଲି, ମୋତେ ଶାଶୁଘର ନିର୍ଯାତନା ଦେଲେ, ଯାହା ଦେଢ଼ଶୁର ନିର୍ଯାତନା ଦେଲେ, ଶ୍ୱଶୁରକୁ ସେଇଥିରେ ବି ଜବରଦସ୍ତ କହିଲେ ଏଇଟା ନିର୍ଯାତନା, ସେଇଟା ଆଣ, ଏଇଟା ଆଣ, ସେମିତି କହିଲେ, ନିର୍ଯାତନା ଦେଲେ। ଯଦି ପାଟି ଖୋଲି ଶ୍ୱଶୁରଙ୍କୁ ଖାଇବାକୁ ଦେଲି, ଘଷିଦେଲି, ସେବା କଲାଠୁ ତୁ କାହିଁକି ସେବା କରୁଛୁ ଭଲ ମନ୍ଦ। ଶ୍ୱଶୁର ପେନସନ୍ ଯେହେତୁ ପାଉଛନ୍ତି, ଶ୍ୱଶୁର କାଳେ ମୋତେ ଭଲ ପାଇବେ କି, ଶ୍ୱଶୁର କାଳେ ମୋ ପାଖରେ ରହିବା ପାଇଁ ଚାହିଁବେ କି, ଶ୍ୱଶୁରଙ୍କ ସହିତ ମୋତେ କଥା କରେଇ ଦେଲେ ନାହିଁ। ତେଣୁକରି ମୁଁ କହିଲି କାହିଁକି ଶ୍ୱଶୁରଙ୍କ ସେବା ମୁଁ କରିବି? ଶ୍ୱଶୁରଙ୍କ ସେବା କରିବା ପାଇଁ ମୁଁ ଯେତେବେଳେ ଚାହିଁଲି, ମୋତେ ବାଡ଼ିଆ ପିଟା, ତାଙ୍କ ବାପ ଘରକୁ ଡାକିଲେ, ବାଡ଼ିଆ ପିଟା କରିବା, ଭଲ ମନ୍ଦ ଏଇସବୁ ଇଏ କରିକି ମୋ ସ୍ୱାମୀକି ମୋତେ ମାରିଦେବେ ବୋଲି, ମାରିକି ପୋତିଦେବେ ବୋଲି ଧମକ ଦେଇକି ଏଇଭଳିଆ ନିର୍ଯାତନା ଦେଉଥିଲେ। ମୁଁ ବାପ ଘରେ ରହିଲି। ବାପ ଘରେ ରହିବା ଭିତରେ ଏବେ ଜମିବାଡ଼ି ବିକ୍ରି ହେବା ପରେ ମୋର ପୁଅଟି ହେଲା ବାପ ଘରେ। ଦେଢ଼ ବର୍ଷ ହେଲା ଜମିବାଡ଼ି ବିକ୍ରି କରିବେ ବୋଲି ବିକ୍ରି କରିଦେଇଛନ୍ତି କିଛି, ଆଉ କିଛି ବିକ୍ରି କରିବେ ବୋଲି ଜାଣିକି ମୋ ସ୍ୱାମୀ ବାହାର ଦେଶରୁ ଆସିଲେ। ତେଣୁକରି ସିଏ ଆସିକି ଯେତେବେଳେ ପଚାରିଲେ, ଥାନାରେ ପଞ୍ଚାୟତକୁ ଡାକିଲେ, ପଞ୍ଚାୟତକୁ ସେ ଆସିଲେ ନାହିଁ। ତାପରେ ଥାନାକୁ ଲେଖିଦେଲେ। ଥାନାକୁ ଯେତେବେଳେ ଆସିଲେ, ଥାନାରେ ବି ସେମାନେ କାଲି ଡିସାଇଡ଼୍ କଲେ ଯେ 40,000 ଟଙ୍କା ସବୁ ଡିସାଇଡ଼୍ ହେଲା। 40,000 ଟଙ୍କା ଲୋନ୍ ହେଇଛି, ବଡ଼ ଭାଇ 20,000 ଦେବେ, ସାନ ଭାଇ 20,000 ଦେବେ। ତେଣୁକରି ଯେତେବେଳେ 40,000 ଦେଲେ, ଥାନାବାଲା କହିଥିଲେ କି ତୁମେ ତାଙ୍କ ବାପାଙ୍କଠୁ ସେ ପେପରଟା ଆଣିବ ଆଉ ସେଇଟା ହେଉଛି ଦେଖିଲେ ତାପରେ ତୁମେ ଦେବ। ଆଜି ବାପାଙ୍କ ସେ ପେପର ମାଗୁ ମାଗୁକା ସେ ଭାଉଜ କହିଲେ ତୁ କିଏ, ସେ ଯେଉଁ ଥାନା ବୋପା କତିକି ଯାଇଥିଲୁ ସେଇ ବୋପା କତିକି ଯା, ଏଠିକି ତୋର କିଛି କାମ ନାହିଁ, ସିଏ ଦେବ ତୋତେ, ଏଠି ବାପ ନାହିଁ କେହି ନାହିଁ। ତେଣୁକରି ବାପ ପୁଅ ସେ କଥାବାର୍ତ୍ତା ହେଲାବେଳେ ତାଙ୍କ ଭାଇଙ୍କି ଡାକିକି ତାଙ୍କ ପରିବାର ଲୋକ, ତାଙ୍କ ସ୍ୱାମୀ, ମୋ ଦେଢ଼ଶୁର, ଯା, ତାଙ୍କ ଭାଇ ଲିଟୁ, ସେ ସମସ୍ତେ ତାଙ୍କୁ ବାଡ଼େଇକି ଲହୁଲୁହାଣ କରିଛନ୍ତି। ଏଫଆଇଆର ଦେଲୁଣି। ଏବେ ଆମେ ନ୍ୟାୟ ଚାହୁଁଛୁ।